ହାଇ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଯାଉଛି ରେଡ଼ି ହେଇକି ତ ଭାଉଜ ଘରକୁ। ସେଠି ଆମର ଆଜି ପଖାଳ ଖିଆଯିବ। ସାଙ୍ଗଟା ଡାକିଛି ଆଉ ଭାଉଜ ବି କହିଲେ ଆସିବ, ଏଠି ମିଶିକି ସବୁ ପଖାଳ ଖାଇବା। ତ ମୁଁ ଯାଉଛି ତାଙ୍କ ଘରକୁ ଏବେ। ତ ସେଇଠି ଆଜି ଖିଆଯିବ ଭାତ, ପଖାଳ ଭାତ। ତ ଯେଉଁ ଜ୍ୟାକେଟ୍ ପିନ୍ଧିବୁ, ଜ୍ୟାକେଟ୍ ଖୋଲିଦେ। ତ ସେଇଠି ଆମେ ଯାଉଛୁ ପଖାଳ ଭାତ ଖାଇବା ପାଇଁ। ତ ମୁଁ ଯାଇ ଟିକେ ଶୁଖୁଆଟା ଭାଜିଦିଏ। ତ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଶୁଖୁଆ ଭାଜୁଛି। ଆଉ ଶୁଖୁଆଟା ମୁଁ ବତୁରେଇକି ରଖିଦେଇଥିଲି, ତ ତାକୁ ସୋରିଷ ମସଲା ଦେଇକି ମୁଁ ଶୁଖୁଆ ଭାଜିବି। ମୋତେ କହିଲେ କି ଖାଲି ଶୁଖୁଆ ଭାଜିକି ତମେ ଆଣିବ, ଆଉ କିଛି ଆଣିବନି। ତ ଏଇଠି ସବୁ ଆମେ ଭଜାଭୁଜି କରିଦେବା, ଯାହା ଯେମିତି ପୋଡ଼ାପୋଡ଼ି। ତ ଆମେ ସେଠି ସବୁ କରିଦେଇଥିବେ ବୋଧେ, ମୁଁ ତ ଆଉ ପଚାରିନି। ତ ମୁଁ କାଲି କଥା ହେଇଥିଲୁ ଆମେ କି ହଁ, ସେ ସବୁ କରିଦେବେ, ଆମେ ଖାଲି ଏଇଠି ଇଏ ଖାଇବୁ। ତ ମୁଁ ଆଜି କହିଲି କି ନାହିଁ, ମୁଁ ଖାଲି ଆଉ କ'ଣ କରିବି, ମୁଁ ଶୁଖୁଆ ଆଜି ତ ମୁଁ ଶୁଖୁଆ ଟିକେ ଭାଜିଦେବି। ତ ସେଥିପାଇଁ ମୁଁ ଟିକେ ଶୁଖୁଆ ଭାଜିଦେବି। ଆଉ ସେଠିକି ଯାଇକିନା ଦେଖିବି କ'ଣ କ'ଣ ସେମାନେ କରିଛନ୍ତି ସବୁ, କ'ଣ କ'ଣ ସବୁ ଭଜା ଫଜା କରିଛନ୍ତି କି କ'ଣ କ'ଣ ସବୁ ପୋଡ଼ାପୋଡ଼ି କରିଛନ୍ତି। ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଭାଜି ଦେଇକି ଶୁଖୁଆ ମୁଁ ଯାଉଛି ଏବେ, ମୁଁ ଯାଏ ଏବେ। ତ ସେଠି ଯାଇନା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନଙ୍କ ସହିତ।
ଦେଖାଯାଉନି ଏଠି ପଏଣ୍ଟ।
କାଇଁ?
ଏଇଠି।
ଦେଖାଯାଉନି ପଏଣ୍ଟ ହେଇଛି।
ଓହୋ, ମୁଁ ଏଇଆଡ଼େ ଦେଖୁଥିଲି।
ଏଇଠି ଦେଖ। ତ ଏ ଦେଖନ୍ତୁ ଶୁଖୁଆ। ତ ମୁଁ ତାକୁ 15 ମିନିଟ୍ ଶୁଖୁଆ ସୋରିଷ ମସଲା ଏମିତି ଇଏ କରିକି ଗୋଳେଇକି ରଖିଦେଇଥିଲି। ତ ଏବେ ମୁଁ ଆଜି ପଖାଳ ଖିଆଯିବ, ତ ମୁଁ ଏବେ ଭାଜି ଦେଉଛି ଶୁଖୁଆ ଟିକେ, ତ ସୋରିଷ ମସଲା ଦେଇକି ଦେଖନ୍ତୁ। ଆଉ ଆଜି ହେଲେ ପଖାଳ ଖିଆଯିବ ଭାଉଜ ଘରେ। ତ ଆଜି ପଖାଳ ଛାତ ଉପରେ ଖିଆଯିବ ସବୁ। ମୁଁ ତ ଖାଲି ଶୁଖୁଆ ଭାଜିକି ନେଉଛି, ଆଉ ସେମାନେ ଆଉ କ'ଣ କ'ଣ ସବୁ କରିଛନ୍ତି। ତ ମୁଁ ଖାଲି ଶୁଖୁଆଟା ଭାତ ମୁଁ ଆଲୁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତ ମୁଁ ହେଲେ ଏଠି ଶୁଖୁଆ ଭାଜୁଛି ଦେଖନ୍ତୁ। ଆଉ ଏଇଟା ହେଉଛି କେଉଁ ଶୁଖୁଆ ମୁଁ ବି ଜାଣିନି, ମୋର ମନେ ନାହିଁ କେଉଁ ଶୁଖୁଆଟା, କିନ୍ତୁ ଏଇଟା ହେଉଛି, ରୁହନ୍ତୁ ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଏଇଟା କେଉଁ ଶୁଖୁଆ ମୁଁ ଠିକ୍ସେ ଜାଣିନି, କିନ୍ତୁ ଶୁଖୁଆ ଭଜା ଆଜି ହେବ। ଆଉ ସେମାନେ କ'ଣ କ'ଣ ସବୁ କରୁଥିଲେ, ଆଜି ପଖାଳ ଖିଆଯିବ। ସେ ସାଙ୍ଗ, ମୋ ଜଣେ ସାଙ୍ଗ ଆଉ ଭାଉଜ, ମୁଁ, ଛୁଆମାନେ ସମସ୍ତେ ଆଜି ପଖାଳ ଖିଆଯିବ ତାଙ୍କ ଘରେ। ତ ମୋତେ ଖାଲି ମୁଁ ଖାଲି ଶୁଖୁଆ ଭାଜିକି ନେଉଛି, ସେମାନେ ଆଉ ଯାହା ଯେମିତି କରିଥିବେ। ଆଉ ଦେଖିବା, ତ ଶୁଖୁଆଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ହାଏ, ଏଠି ମୁଁ ଆସିକି ପହଞ୍ଚିଗଲି ଭାଉଜ ଘରେ। ଆଉ ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆ ଭାଜୁଛି ଦେଖନ୍ତୁ। ଏଇଠି ହେଲେ ଚିଙ୍ଗୁଡ଼ି ଶୁଖୁଆଟା ଭାଜୁଛି। ତ ପୁଣି ଚିଙ୍ଗୁଡ଼ି, ଭାଉଜ କହିଲେ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଶୁଖୁଆ କରିବା। ତ ପୁଣି ଚିଙ୍ଗୁଡ଼ି ଶୁଖୁଆଟା ମୁଁ କହିଲେ, ମୋତେ କହିଲେ କର। ତ ମୁଁ ଚିଙ୍ଗୁଡ଼ି ଶୁଖୁଆଟା ଏଇଠି ଭାଜୁଛି। ଆଉ ଏଇଠି ହେଲେ ଦେଖନ୍ତୁ, ଏଇଟା ହେଲା ଭାଉଜ ଘର, ଆଉ କିଚେନରେ ମୁଁ ଅଛି। ତ ଏଇଠି ରୋଷେଇବାସ ଚାଲିଛି। ଛାତ ଉପରକୁ ଅଧା ନିଆଗଲାଣି ଖାଇବା, ତ ଆଉ ଅଧା ଏଇଠି ଚିଙ୍ଗୁଡ଼ିଟା ହେଇସାରିଲେ ତାପରେ ଛାତ ଉପରକୁ ମୁଁ ଯିବି। ତ ତାପରେ ଆମେ ଖାଇବୁ, ଖାଇବା ଷ୍ଟାର୍ଟ କରିଦେବୁ। ଆଉ ତ ଠିକ୍ ଅଛି, ମୁଁ କହିଲି ଟିକେ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଏଇଠି ହେଲେ ବି ମୁଁ ରୋଷେଇ କରୁଛି, ଚିଙ୍ଗୁଡ଼ିଟା କରୁଛି ଏଇଠି। ତ ଠିକ୍ ଅଛି, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଏ ଉପରକୁ, ଛାତ ଉପରକୁ ଯାଉ, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ମୁଁ ମାନେ କ'ଣ କ'ଣ ସବୁ ହେଇଛି ଆଜି ଆଇଟମ୍ ଆପଣମାନଙ୍କୁ ଦେଖେଇବି, କେତେ ପ୍ରକାର ଆଇଟମ୍ ହେଇଛି। ମାଉସୀ, ଦେଖିଲ ଟିକେ ଭିଡ଼ିଓରେ ଅନେଇଲ। ଏଇଟା ଥାଉ ମୋ ପାଖରେ ଚିହ୍ନ। ଏଇଟା ଆମେ ସବୁ ପଖାଳ ଖାଇବା ଆଜି, ନାଇଁ ମାଉସୀ? ଆସିଗଲା ତମ ପାଇଁ ଭାତ ମାଉସୀ। ହଁ।
ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟରେ ଭାତ କାଢ଼ିଦେବ ହେଲା।
ଖା ଯା, ଭାତ ତୁ ଖା। ଏଇଠି ଆମର ପଖାଳ ଖିଆ ଷ୍ଟାର୍ଟ ହେଇଯିବ ଏବେ। ତ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ କ'ଣ ଆଇଟମ୍। ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଇଟା ହେଉଛି, ଏଇଟା କି ଶୁଖୁଆ କହନ୍ତି? ଏଇଟା ଯାହା ବି ଶୁଖୁଆ ଗୋଟେ କହିଦେଲେ ହବ ନାଇଁ କି? କି ଶୁଖୁଆ ମୋର ମନେ ନାହିଁ। ଆଉ ଧର ଇଲିଶ ଶୁଖୁଆ ନା। ଏଇଟା ଆଳୁ ଭର୍ତ୍ତା, ଖଟା, ସୋୟାବିନ୍ ସୋୟାବିନ୍ ତରକାରୀ, ସୋୟାବିନ୍ ଆଳୁ କଷା।
ତରକାରୀ,
ଆଉ ଏଠି ଚକଟା ଚକଟି ପାଇଁ ପୋଡ଼ା ହେଇଛି ଟମାଟୋ, ବାଇଗଣ, ଆଉ ଏଇଠି ଆଳୁ, ସାରୁ, ଏଠି ଟମାଟୋ ଚକଟା ହେଉଛି। ତ ଆଜି ପଖାଳ ସବୁ ଏମିତି ଆଜି ଖିଆଯିବ। ଆଉ ତ ନାଇଁ, ଦହି ପକେଇବାନି, ଦହି ପକେଇଲେ ବେଶୀ ଥଣ୍ଡା ହେଇଯିବ।
ତ ଠିକ୍ ଅଛି, ଦେଖେଇଦେଲି ଆପଣମାନଙ୍କୁ। ଆମେ ଯାଉ ଏବେ ଖାଇବୁ। ତ ଏବେ ଖାଇବା ଷ୍ଟାର୍ଟ ହେବ ଆମର।
ହେଇଛି। ଆଉ କ'ଣ ତରକାରୀ ମାଗୁଛନ୍ତି ମା? କୋବି ଭଜା ଖାଉନାହାନ୍ତି?
ଆଉ
ଆଉ ଭାତ ଆଣିବି? ସେ ଗୋଟା।
କାହିଁକି? ହଁ, ଏ ବାବା।
ମଉସା, ମଉସା।
ହଁ, ଆଣେ, ଚେୟାରଟା ଆଣେ ହେଲେ।
ସମସ୍ତଙ୍କର କେତେ ବଳିଛି ଜାଣିଛୁ ନା? ସମସ୍ତଙ୍କର ଭାତ କେତେ ବଳିଛି।
ବଳିବ। ବଳିବ ଭାତ।
ପୁଣି କଣ ଖାଇବ? ମୁଁ ସାବିତ୍ରୀ ପାଇଁ ରାନ୍ଧିଥିଲି, ସାବିତ୍ରୀ ନେଇଗଲା।
ନା, ପକେଇବ ନାହିଁ। ମୁଁ ଯୋଉ ଭାତ ବଳିବ, ମାନେ ଇଏ ଅଇଁଠା ନଥିବ, ତାକୁ ଗାଈ ଖଣ୍ଡେ ଦେଇଦେବ।
ନା, କାଲି ଖାଇବାନି ଦେଖିବା।
ଖାଇଦେବ ଆଉ।
ଯଦି ହବ ଖାଇବା।
ରାଗ କାହିଁ ଲାଗିଲାନି ମତେ? ରାଗ।
ଏତେ ଲଙ୍କା ଦେବୁ, ରାଗ ଲାଗୁନି।
ଏଇଟା, ଏଇଟା, ଏଇଟା।
ଝିଅ ଖାଉଛି।
ଚିଙ୍ଗୁଡ଼ିଟା ଭଲ ହେଇଛି।
ଖରା ଖାଇବୁ।
ମୁଁ ବା ପରେ ଦେଲି ଚିକେନ ମସଲା। ମୁଁ କୋଉଟା ମୁଁ ଚାଖୁଛି, କୋଉଟା ଗୋଟେ ଦେଇନି, କୋଉଟା ଗୋଟେ ଦଉନି ଭାବୁଛି। ଖାଲି ମା, ଚିକେନ ମସଲା, ଗରମ ମସଲା ଦେଇନି।
ଚିଙ୍ଗୁଡ଼ିଟା ଭଲ ଲାଗୁଛି।
ଇଏରେ ଦେଲେ ଭଲ ଲାଗେ। କୋଉଥିରେ କହିଲ? ଟମାଟୋ କଷି ଆଇଲା ବେଳକୁ।
ତଥାପି ସାବିତ୍ରୀ ଆଚାର ଆଣିଛ ନା?
ହେଲା।
ଆଉ ଏତେ ଖାଇବିନି।
ଆଉ ଭାତ ନାହିଁ? ଏ ମୋ ଝିଅ ବା।
ଝିଅ ଖାଇବୁନି ଭାତ?
ମାଛ ଖାଆନ୍ତୁ, ମାଛ ଖାଇବେ ନା ବସି ବସି? ଆଉ ଭାତ?
ମନା କରିଦେବେ।
ମୋର ପୋଡ଼ା ପୋଡ଼ି ହେଲା ପୋଡ଼ା ପୋଡ଼ା ଭଲ ଲାଗେନି ଖାଇବା ପାଇଁ।
ପଖାଳ ଭାତ, ଏଇ ଶୀତ ଦିନିଆ ପଖାଳ ଭାତଟା ବଢ଼ିଆ ଲାଗେ।
ଭଲ ଲାଗୁଛି। ତାପରେ ସମସ୍ତେ ମିଶିମାଶି ଖାଇଦଉଛ ତ ଭଲ ଲାଗୁଛି।
ଖରା ଦିନେ ଯେତେ ମଜା ଲାଗିବ, ଶୀତ ଦିନେ ଭଲ ଲାଗିବ।
ଶୀତ ବଢ଼ିଆ। ଶୀତ ଦିନ ପଖାଳ ଗୋଟେ ପ୍ରକାର ବାସ୍ନା ହୁଏ ନା।
ଚିଙ୍ଗୁଡ଼ିଟା ବି ଭଲ ଲାଗିଲା।
କଣଟା?
ଆର ବର୍ଷ ଫେବୃଆରୀରେ ଚୁଙ୍ଗୁଡ଼ି ଭଲ ଅଛି, ଚୁଙ୍ଗୁଡ଼ିଟା ଭଲ। ଧୁଆ ଓଦା ଫୋଦା ନାହିଁ ତ, ସେଇଥିପାଇଁ ବୋଧେ।
ଓଦା।
ଓଦା।
ଝିଅ, ତୁ
ଖା ଜଲ୍ଦି।
ଭାତ କଣ ଥୁଆ ହେଇଛି, କିଛି ଖାଇନି।
ଝିଅ ଶୁଖୁଆ ଫୁକୁଆ ଖାଏନି କି?
କିଛି ଖାଇନି।
ହଁ, କୋଉଟା ଦେବି? ଏଇଟା ଖାଇବୁ? ହଁ।
ସାବିତ୍ରୀ।
ଆଳୁ।
ସେ ପ୍ଲେଟଟା ଦେଲ, ଘୋଡ଼େଇ ଦିଅ, ଦିଅ।
98।
କ'ଣ କରୁଛ?
ଆଳୁ ଗୋଟେ
5 3।
ଆଳୁ ସେଇଠୁ ନେଇ ଆସ, ଭଜା ବୋଧେ ରହିଛି। ସୋୟାବିନର ଆଳୁ ଦଉନ।
ମାମିର ନମ୍ବର।
ଖାଇ କଣ ଘରେ ପାଣି ପିଇବୁ?
ଯା, ତାପରେ ପାଣି।
ଜଲ୍ଦି ପାଣି ଦିଅ।
ଆଉ ଗ୍ଲାସ୍ ନାହିଁ।
ଏଇଟା ଦେଖି ଆଲୁ ଆଣିଦେ ତା ପାଇଁ। ହେଲା, ଆଉ ପାଣି ତ।
ସେୟା ପା ପଖାଳିଲେ। ସାବିତ୍ରୀ, ମୋ ଆଡ଼କୁ ଆସିନି ତ?
କଣଟା? ନା, ତମର ଅଧା।
ପଖାଳିଲେ ସବୁ ତରକାରୀ ପତ୍ର ରହିଯାଏ।
ହଁ।
ମତେ ଭଜା।
ଆମ ଦେଖା ସେ ଖାଉଛି ନା।
ଆଳୁ।
ସୋୟାବିନ ଆଳୁ ଗୁଡ଼ା ଅଛି, ବାଛି ଦିଅ।
ହଁ, ଦେଲେ।
କୁନି ଆଣ୍ଟି, ଆପଣଙ୍କ ଦେଖାଗଲା ହାତ।
ଦେଖାଗଲା, ଦେଖାଅ ହାତଟା। ଦେଖାଅ।
ଟିକେ ଦେଖାଯିବ।
ଏ ମମି।
ଆଳୁ ଭର୍ତ୍ତାଟା ଭଲ ଲାଗୁଛି ନା?
ଏ ସାବିତ୍ରୀ ଆଣ୍ଟି ଆଉ ଏଇ କିଆଁଟା ତୋର ବେଶୀ ଖୁସି।
ମୁଁ ଆଳୁ ଭର୍ତ୍ତା ଭଲ ଲାଗୁଛି। ଆଳୁ ଭର୍ତ୍ତାରେ ସେ ଯୋଉ ବାଇଗଣ ଭର୍ତ୍ତା ଚକଟି ଦେଲି, ଲଙ୍କା ଆଉ ଗୋଟେ ଚକଟି ଦେଲି।
ହଁ ତ।
ଦେଖୁନ, ଏ ସୋୟାବିନ ତରକାରୀଟା ଥୁଆ ହେଇଛି।
ଆଳୁ।
ଆଉ କାଇଁ ମୁଚୁ ମୁଚୁ?
ଏଇଟା ମତେ ରାଗ ହେଇନି ତ।
ହଁ।
ଝିଅ, ଜଲ୍ଦି ଖାଇଦେ ଗୋଳେଇକି।
ଜଲ୍ଦି ଗୋଳେଇ ଖାଇଦେ।
ପୁରା ଭଲ ନ ଆସିବ, କାଟିଦେବୁ ହେଲା।
ହୁଁ ହୁଁ।
ହଁ, କହୁନୁ।
ଦେଖ, ମୁଁ କୋବିରେ ଡଙ୍କ ଗୁଡ଼ା ସରୁ ସରୁ ପକେଇ ଦେଇଛି, କାଟିକି ଭଜା।
ଏଇଟା
କଷି ଡଙ୍କଟା ଭଲ ଲାଗେ ନା?
ପତ୍ର ରଖିଦେଲି।
ମୁଁ ମାଗୁଛି ତାଠୁ ସେଇଟା।
ହେଲା ମା, ଆଜି ଭାତ ସେତିକି ହେଇଗଲା।
ମାଛ ଛାଡ଼ିଲେ ପା।
ହୁଁ।
ଝିଅ।
ତାଙ୍କୁ ଅଧା ଅଧା ଦିଏ, ଅଧା ଅଧା ଦିଏ। ମୁଁ ସେତେବେଳେ ଦେଖିଥିଲି, ଅଧା ଦେଇ ଦେଇଥାନ୍ତି।
ମା, ଭାତ ଖାଇ, ଭାତ ଖାଇବ?
ଦିଦି ବସିଛି।
ସେ ବସ। ବଢିଆ।
ଖାଲି ଏମିତି କାହିଁ ତୋ ଲାଗୁଛୁ।
ସବୁ
ତାକୁ ଦେ।
ଦେ, ଏଠି ବସିବ ଚେୟାରରେ।
ଖାଇବା ଭାତ ସେ ଡାଲି ମୁଁ ଜାଣିଛି ମୋ ଛୁଆ କେତେ ଖାଇବ। ସନ୍ତୁଳା ପତଳା ଦେବି, ଚକୁଟି ଚକୁଟି ଏମିତି ଗୁଣ୍ଡା କରି ତା ପୁଅ ଖୁଆଉ।
ସିଏ ତା ପୁଅ ପୁରା କେଡ଼େ ମୋଟା, ମାନେ ଯେମିତି 15 ବର୍ଷର ଛୁଆ ଭଳିଆ ଦେଖାଯାଉଛି। ଟିକେ ମୋଟା ଯେ, ହଁ।
ଚୁଟି କାଟିଦେଲା।
ହଁ, ଚୁଟି କାଟିଦେଲା।
ଆଉ ଯୋଉ କନ୍ଧା ନା ଏଇଟା ଛିଣ୍ଡେଇ ଦେଇଛି।
ତାହେଲେ
କଣ ହେଲା ମା?
ଏଇଟା ବାହାର କରିଦେ।
ଏଇଟା ବାହାର କରୁଛି ଯେ।
ଧ ତ ଟାଣେ।
ଟାଣିଲେ ପୁରା ଟାଣିଯିବ।
ନା, ତୁ ଧ ତାକୁ, ହଁ।
କାଟି ନେବ ହାତ, ଥାଉ।
ହଁ।
ତାହେଲେ ଦିଅ ଏଇଟା ଇଏ ସୂତାଟା ନା।
ସେ ଯୋଉ ହଁ, ନାଇଲନ୍ ସୂତାଟା ଆଗ। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ମୁଁ ତୁ ଖାଇସାରି ପାଣି।
ଭାତଟା ଖାଇ ହବ ନାହିଁ ନା, ରବିବାର।
ଗୁରୁ, ଶୁକ୍ର, ଶନି।
ରବିବାର ଯାଇ।
ମୋର ଖାଇବାର ନାହିଁ ଆଉ, ପୁରା ଯାଇ ରବିବାର।
ରବିବାର।
ଏ ରବିବାରରୁ ଆର ରବିବାର।
ଅଣ୍ଡା ଅଛି, ନିଜ ମା କରିକି ଦେଇଦେବ କେତେବେଳେ।
ଦେଖିବି, ମାଛ ଅଛି, ମଙ୍ଗଳବାର ଦିନ ମାଙ୍କୁ ଦେଇଦେବି। କରିକି ମା ଖାଇବା କଥା, ପୁଣି ବୁଧ, ଗୁରୁ, ଶୁକ୍ର ମା ଛାଡ଼ିବେ। କଣ କରିବା, ଆମର ଭାତ ରହିଗଲା, ସବୁ ଫୋପାଡ଼ିବ।
ଆମର ଖିଆ ସଇଲା, ମୁଁ ରଖୁଛି ଏବେ। ଏବେ ଝିଅ ଯା, ମୋବାଇଲ ଆଣିବୁ ତ।
ଚାଲେ।
ଆଉ ଯାହା ଥିବ ସେଇଟା ଅଡ଼ିଓ ରେକର୍ଡ଼।
ଶାଗ ବଢ଼ିଆ ଆମ୍ବୁଲ ଚୋବଉଛି ଆଉ।
ହଁ।
ସେ ମୁଁ ଆଣି ସେ ଖାଲି ଏମିତି ଟାଣେ, ଖାଲି ଏଇଟା ଆଣେ।
ଏଇଟା ଲାଷ୍ଟ, ଲାଷ୍ଟ, ଏଇଟା ଲାଷ୍ଟ, ଲାଷ୍ଟ, ଦେଖ ପୁରା।
ସେ ତା ମାକୁ ଅନଉଛି।
ଖା ଝିଅ, ଖା।
ଏଇଟା ଲାଷ୍ଟ।
ହଁ, ଖାଇବ, ଛାଡ଼।
ଯା, ହଉ ଯା।
କାନ୍ଦି ପକେଇଲା ନା ସିଏ।
ହଉ ଯା।
ଯା ଯା ଯା।
ଯା, ଉଠି ଯା, ଯା, ଧୋଇ ସେଇଟା।